କିଛି କହିବ ନା ଏମିତି ଚୁପଚାପ ବସିଥିବା?
ଭାବୁଛି କ'ଣ କହିବି।
ହଉ ତାହେଲେ ଭାବୁଥାଅ, ମୁଁ ଯାଉଛି। ଆଉ
ଆରେ ରୁହ।
କ'ଣ କୁହ?
ଆଖି ବନ୍ଦ କର।
ଆଖି ବନ୍ଦ କରିବି?
କର ତ।
ହଉ କଲି।
ଟାଣ୍ଟାଣାଙ୍ଗ।
ରୁମାଲ? ନାଇଁ ନାଇଁ, ମୋ ସାଙ୍ଗ ମିଲି କହୁଥିଲା ରୁମାଲ ଦେଲେ କାଳେ ପ୍ରେମ ଭାଙ୍ଗିଯାଏ। ତମକୁ ଛାଡ଼ି ମୁଁ ରହିପାରିବିନି। ତମେ ଗୋଟେ କାମ କର, ଏ ରୁମାଲଟା ତମେ ନିଜେ ନିଜ ପାଖରେ ଭାଙ୍ଗିକି ରଖିଥାଅ। ତମକୁ ଥଣ୍ଡା ହେଲେ ତମେ ନିଜେ ନାକ ପୋଛିଦବ। ଶୁଣ, ତମ ପାଇଁ ମୁଁ ଗୋଟେ କଡ଼ା ଆଣିଛି।
କଡ଼ା କ'ଣ ହବ?
ତମ ହାତଟା ଦେଖାଅ। ଏ କଡ଼ାଟା ପିନ୍ଧ, ଏଇଟା ଶିବ ମନ୍ଦିରରୁ ପୂଜା କରିକି ଆଣିଛି। ପିନ୍ଧିଲେ ଆଉ କୋଉ ଝିଅ ତମ ଉପରେ ନଜର ପଡ଼ିବନି। ଏ ଯୋଉ ଡାହାଣୀ ଝିଅ ଗୁଡ଼ା ଆମ ଧନଟାକୁ ପୁରା ଖାଇଦେଲେଣି, କଳା ପଡ଼ିଗଲାଣି ମୋ ଧନଟା ପୁରା। ଆଉ କାହାର ନଜର ପଡ଼ିବନି। ତମେ ଏବେ ଏଇ କଡ଼ାଟାକୁ ସବୁବେଳେ ପିନ୍ଧିବ, ଆଉ ତମକୁ କାହାର ନଜର ନ ପଡ଼ିଲା ଆମ ସମ୍ପର୍କ ବି ଏମିତି ଭଲ ରହିବ। ହ୍ୟାଲୋ, କୋଉଠି ଅଛ ତମେ? 20 ମିନିଟ୍ ଲାଗିବ ତମକୁ? ମୁଁ ଏଠି ଅଲରେଡ଼ି 10 ମିନିଟ୍ ହେଲାଣି ପହଞ୍ଚିଲିଣି। ନା ମ, ଜଲ୍ଦି ଆସ। ନା ନା, ଏମିତି କେମିତି? ଆମର ପରା ପ୍ଲାନ୍ ଥିଲା ଆଜି ଦେଖା ହେବାର। ଜଲ୍ଦି ଆସିକି ପହଞ୍ଚ। ନାଇଁ ନାଇଁ, ଏତେ ସମୟ ତମେ ଆଉ 20 ମିନିଟ୍ କୁହନି, ତମେ ଜଲ୍ଦି ଆସିକି ପହଞ୍ଚିଲ। ମୁଁ ଏତେ ସମୟ ୱେଟ୍ କରିପାରିବିନି। ମୁଁ ଏଠି ଚାହା ଅର୍ଡ଼ର କରିସାରିଛି। ହଉ ଠିକ୍ ଅଛି, ହଉ ଆସ ଜଲ୍ଦି। ଆଉ
ହାଏ।
Hi, happy Valentine's Day. ଏଇଟା ତ ତମ ପରଫ୍ୟୁମ୍ ନୁହଁ, କୁଆଡ଼େ ଯାଇଥିଲ ତମେ? କାହିଁକିନା ତମ ପରଫ୍ୟୁମ୍ ସ୍ମେଲ୍ ତ ମୁଁ ବହୁତ ଭଲସେ ଚିହ୍ନିଛି। ଏଇଟା ଗୋଟେ ଗର୍ଲି ପରଫ୍ୟୁମ୍ ସ୍ମେଲ୍। ସତ କୁହ, ତମେ କୁଆଡ଼େ ଯାଇଥିଲ? କୋଉଠୁ ଆସୁଛ ତମେ? ସତ କୁହ, କୋଉଠୁ ଆସୁଛ?
ମୁଁ ମୁଭି ଦେଖିବାକୁ ଯାଇଥିଲି।
ମୁଭି ଦେଖିବାକୁ ଯାଇଥିଲ ତମେ? ଆଜି ମୋତେ ଏଠି 25 ମିନିଟ୍ ୱେଟ୍ କରେଇକି ମୁଭି ଦେଖିବାକୁ ଯାଇଥିଲ? ତ ମୁଭି ଦେଖିବାକୁ ତମକୁ ଆଜି ହିଁ ମିଳିଲା? ତମେ ମୋତେ ଏଠି ୱେଟ୍ କରିକି 25 ମିନିଟ୍ ହେଲାଣି, ତମକୁ ବୁଝା ପଡୁଛି ମୁଁ ଏଠି ୱେଟ୍ କରିଛି ଏକୁଟିଆ ତମ ପାଇଁ?
ଭୁବନେଶ୍ୱର ଟ୍ରାଫିକ୍ ତମେ ଜାଣିନ କେତେ?
ଭୁବନେଶ୍ୱର ଟ୍ରାଫିକ୍ ତ ସବୁବେଳେ ଥାଏ, ଆଜି ଥୋଡ଼ି ନୂଆ ଭୁବନେଶ୍ୱର ଟ୍ରାଫିକ୍ ଅଛି। ତମେ ସବୁବେଳେ ଟାଇମ୍ରେ ପହଞ୍ଚ, ଆଜି କାହିଁକି ଲେଟ୍ ହେଲା ତମକୁ?
ତମେ ବହୁତ ସନ୍ଦେହ କରୁଛ।
ମୁଁ ସନ୍ଦେହ କରୁଛି?
ହଁ।
ତମ ପାଇଁ ମୁଁ ଏଠି 30 ମିନିଟ୍ସରୁ ୱେଟ୍ କରିଛି, ତମେ ମୋତେ କହୁଛ ମୁଁ 20 ମିନିଟ୍ସରେ ପହଞ୍ଚୁଛି, 10 ମିନିଟ୍ସରେ ପହଞ୍ଚୁଛି। ମୁଁ ମାଗିଲି ଲାଇଭ୍ ଲୋକେସନ୍, ତମେ ଲାଇଭ୍ ଲୋକେସନ୍ କାହିଁ ପଠେଇଲନି?
ହଁ, ତ ଗାଡ଼ି ଚଲାଉଥିଲି ନା, ଗାଡ଼ି ଚଲାଉଥିଲି ନା, ଟାଇମ୍ ତ ଲାଗିବ ପହଞ୍ଚିବାକୁ।
ତମେ ଲାଇଭ୍ ଲୋକେସନ୍ ମୋତେ କାହିଁକି ଦେଲନି?
ତମେ ବହୁତ ସନ୍ଦେହୀ ଝିଅ। ସନ୍ଦେହୀ ଝିଅ ସାଙ୍ଗେ ମୋର ରହିବାର ନାହିଁ, ମୁଁ ଚାଲିଲି।
ଚାଟୁ, ମୁଁ ସନ୍ଦେହ କରୁଛି? ମୁଁ ସନ୍ଦେହ ଝିଅ? ମୁଁ ସନ୍ଦେହ କରୁଛି? ଧନ, ଧନ, ଉଠ, ଉଠୁନ।
ହୁଁ। ହୁଁ ହୁଁ।
କାଲି କ'ଣ ଜାଣିଛ?
କାଲି ମଙ୍ଗଳବାର।
କାଲି ଭ୍ୟାଲେଣ୍ଟାଇନ୍ସ ଡେ।
ଓ, ପ୍ରେମ ଦିବସ। କୁହ କୁହ କୁହ, କ'ଣ କହୁଥିଲ କୁହ।
ମୋ ପାଇଁ କ'ଣ ଗିଫ୍ଟ ଆଣିଛ?
ତମେ ତ ଦେଖୁଛ ମାର୍କେଟ ଏବେ କେତେ ଡାଉନରେ ଚାଲିଛି, ଆଉ ଫାଇନାନ୍ସିଆଲ ଷ୍ଟାବିଲିଟି ଆସିବାକୁ କିଛି ଟାଇମ୍ ଦରକାର। ଆଉ ଥରେ ମାର୍କେଟ ଟିକେ ବାଲାନ୍ସକୁ ଆସୁ, ମୁଁ ତମକୁ ନିଶ୍ଚୟ କିଛି ଗୋଟେ ଗିଫ୍ଟ ଦେବି।
କ'ଣ କହିଲ? ମାର୍କେଟ ବାଲାନ୍ସକୁ ଆସିଲେ ତମେ ମୋତେ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ଦବ?
ହଁ।
ଏବେ ଦରକାର କିଛି?
ହଁ।
ତାହେଲେ ରଘୁ ଭାଇଙ୍କ ଦୋକାନକୁ ଯାଇ ମୋ ନାଁ କହି 20 ଟଙ୍କାରେ ଦହିବରା ଖାଇଦିଅ।
ଏଇଠି ତମେ ଚିହ୍ନିଚଟି ମତେ? ନାଇଁ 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 ମ, ଆମ ଓଡ଼ିଶାରେ ଏମିତି କ'ଣ ହୁଏ? ଭ୍ୟାଲେଣ୍ଟାଇନ୍ସ ଡେ ଆଉ ତମେ ପୁଣି ମୋତେ ଗିଫ୍ଟ ଦବନି? ଦବନା ଗିଫ୍ଟ ଦବ, ବୁଝିଲ? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଧନ, କ'ଣ କରୁଛ?
ଅଫିସରେ ଅଛି। ଅଫିସରେ କ'ଣ କରିବି? କାମ କରିବି।
କାମ ବହୁତ ଅଛି କି?
ହଁ, ବହୁତ ଅଛି, ରଖ।
ନା ମ, ମୋର ଏମିତି ବାସ୍ ତମ କଥା ମନେ ପଡ଼ିଗଲା ତ ଫୋନ୍ କରିଦେଲି। ଆଚ୍ଛା, ତମେ ଟିଫିନ୍ ନେଇକି ଯାଇଛ?
ହଁ, ଆଣିଥିଲି।
ଆଚ୍ଛା, ଓକେ ଓକେ, ରଖୁଛି, bye.
A few moments later.
Hello.
ହଁ।
ଆରେ ଧନ, ଶୁଣ ନା, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା, ତମକୁ କହିବା ଭୁଲିଗଲି। ଆଚ୍ଛା, ଟିକେ ହୋଲ୍ଡ କଲ, ଗୋଟେ କଲ୍ ଆସୁଛି, ଟିକେ ରୁହ, ଟିକେ ରୁହ। ହ୍ୟାଲୋ, ହଁ ସୋନି, କହ। ହଁ, ମୁଁ ବଢ଼ିଆ ଅଛି, ତୁ କହ। ଆଚ୍ଛା, ଆରେ ନା ନା, ମୁଁ ଯାଇନି ରେ ଆଉ ସେପଟକୁ। ଆଚ୍ଛା, ଓ ସେଲ୍ ଲାଗିଛି। ହଁ, ଟିକେ ଟିକେ ରହିଲୁ, ଟିକେ ରହିଲୁ। ହ୍ୟାଲୋ ଧନ, ଶୁଣ ନା, 2 ମିନିଟ୍, 2 ମିନିଟ୍ ୱେଟ୍ କର। ସୋନି ଫୋନ୍ କରିଛି ବହୁତ ଦିନ ପରେ, ତ ମୁଁ କଥା ହେଇଯାଏ, ତାପରେ ତମ ସହିତ କଥା ହେଉଛି। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଥୋଇବନି ଫୋନ୍, ଥାଅ ଲାଇନ୍ରେ। ହ୍ୟାଲୋ, ହଁ ସୋନି, କହ।
ହ୍ୟାଲୋ, କାହା ସାଙ୍ଗେ କଥା ହଉଛୁ ଏତେ?
ଆରେ ହଁ, ଭ୍ୟାଲେଣ୍ଟାଇନ୍ସ ୱିକ୍ ସେଲ୍ ଥିବ ନା। ହଁ, ସେଠି ତ ସବୁବେଳେ ଭଲ କଲେକ୍ସନ୍ ଥାଏ।
ବେକାରୀ ହେଇଗଲାଣି।
ହଁ, ନିହାତି ଯିବା ନା, ଯିବା ଆମେ ଡେଫିନେଟଲି ଏଇ ସଣ୍ଡେ ଯାହା ବି ହେଲେ ଯିବା। ଓକେ ଓକେ ଓକେ, ଟିକେ ରହିଲୁ, ଟିକେ ଧନ, ଟିକେ ଲାଇନ୍ରେ ଥାଅ ଟିକେ। ହଁ, ହ୍ୟାଲୋ, ହଁ ସୋନି, ହଁ, ଡନ୍ ଡନ୍, କନଫର୍ମ ପ୍ଲାନ୍, ତୋର ମୋର ଯିବା। ଓକେ ଓକେ, ଠିକ୍ ଅଛି, ତୁ ମୋତେ ପିକ୍ କରିଦେବୁ। ଠିକ୍ ଅଛି, ରଖୁଛି, ବାଏ। ହ୍ୟାଲୋ।
ହ୍ୟାଲୋ।
ହଁ ଧନ, ଶୁଣ ନା, ମୁଁ କ'ଣ କହୁଥିଲି? ଆଚ୍ଛା ହଁ, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ପୁରା। ଶୁଣ ନା, ମୁଁ ନା ନେଲ୍ସ କରିକି ଆସିଥିଲି ସକାଳେ, ଏତେ ସୁନ୍ଦର ନଖ ହେଇଥିଲା। ମୋ ନେଲ୍ସ କାଟିଲା ବେଳକୁ କଟିଗଲା, ଆଉ କେତେ ବ୍ଲଡ଼ ବାହାରିଲା ଜାଣିଛ ନା?
ଆଉ ତ ନଖ କଟିଗଲା, କଣ ହାତ କଟିଗଲା? ଆମ୍ବୁଲାନ୍ସ ପଠେଇବି ନା ଘରକୁ?
ତମେ ଆସିଲେ ଦେଖିବ, ବହୁତ ବ୍ଲଡ଼ ବାହାରିଲା।
ଏ ରଖୁ, କାମ କରୁଛି, କାମ କରିବାକୁ ଦିଅ।
ଦେଖିବ ତମେ ଆସିଲେ, ମୋ ଏତେ ସୁନ୍ଦର ଲାଗୁଥିଲା ମୋ ନେଲ୍ସ।
ରଖ ଫୋନ୍, ଫୋନ୍ ରଖ, ଫୋନ୍ ରଖ।
ଫୋନ୍ଟା କାହିଁ କାଟିଦେଲ? ନାଇଁ ନାଇଁ, ତମେ ଫୋନ୍ଟା କାହିଁ କାଟିଦେଲ? ମୁଁ କହିଲି ବୋଲି ତମେ ଫୋନ୍ଟା କାଟିଦେବ? ତମକୁ ମୁଁ କହୁଛି ମୋ ନଖରୁ କଟିକିନା ବ୍ଲଡ଼ ବାହାରିଛି, ଏତେ କଥା ମୁଁ କହିସାରିଲିଣି, ତମେ ସେପଟେ ଫୋନ୍ କାଟି ସାରିଲଣି। ମୁଁ କହିଦେଲି ଫୋନ୍ ରଖିବାକୁ ତ ଫୋନ୍ ରଖିଦେବ ତମେ? ତ ମୁଁ କହୁଛି ନଈକୁ ଡେଇଁ ପଡ଼ୁନ, ଡେଇଁ ପଡ଼, ଯାଅ। ତମେ ତ ଆଉ ଫୋନ୍ କରନି, ରଖିଦିଅ।
ଚାଲ, ମାର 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 ମାର। ହଁ ହଁ, ମୁଁ ମୁଣ୍ଡକୁ ମୁଣ୍ଡକୁ ଡେଇଁକି ମାର, ଡେଇଁ ଡେଇଁ ମାର ମାର ମାର। ହଁ ହଁ, ଆଇଲା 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 ଆଇଲା। ହଁ ହଁ, ବସ୍ ବସ୍, ଦେଖ ସେ ସାଇଡ଼ରେ ଦେଖା ହଉଛି ତା ହାତଟା ନାଲି କଲର ବେ। ମାର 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 ମାର।
ବେବି।
ମାର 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 ମାର, ତାକୁ ମାର ମାର।
ବେବି।
ବେବି, ମୁଣ୍ଡକୁ ମାର, ବେବି, ମୁଣ୍ଡକୁ ମାର।
ବେବି।
ବେବି ବେବି, କାର ନେଇକି ପଳା।
ଶୁଣ ନା, ହାପି ଭ୍ୟାଲେଣ୍ଟାଇନ୍ସ ଡେ।
ଆରେ।
ମୁଁ ତମ ପାଇଁ ବହୁତ ସାରା ଗିଫ୍ଟ ଆଣିଛି, ହାତ ଦେଖ। ଏଇଟା ତମ ପାଇଁ, ଟାଇମ୍ରେ ଆସିକି ପହଞ୍ଚିବ ଯେତେବେଳେ ମୋ ସହିତ କୁଆଡ଼େ ଯିବାର ଥିବ। ଆଉ ଏଇଟା ମୋ ବେବି, ବହୁତ କ୍ୟୁଟ୍ ଦେଖାଯିବ ତମ ଉପରେ। ମୋ କ୍ୟୁଟ୍ ବେବି। ଆହୁରି ଗିଫ୍ଟସ୍ ଅଛି।
କ'ଣ ଏଇଟା?
ସେଟା ତମେ ଖୋଲିକି ଦେଖିବ ପରେ।
ସରିନି। And finally, happy Valentine's Day baby. ଆଜି ଗୋଟେ ପ୍ଲାନ୍ କରିବା।
କୁଆଡ଼େ ଯିବା କହୁନୁ?
ଫିଲ୍ମ ଦେଖିବାକୁ ଯିବା, ଗୋଟେ ବଢ଼ିଆ ରୋମାଣ୍ଟିକ୍ ଫିଲ୍ମ ପଡ଼ିଛି।
ଫିଲ୍ମ ନାଇଁ, ମ୍ୟୁଜିୟମ୍ ଯିବା। ମ୍ୟୁଜିୟମରେ ହାଡ଼ କଙ୍କାଳ, ଡାଇନୋସରର କଙ୍କାଳ ବି ରଖାହେଇଛି।
ନା ମ, ପାର୍କ ଯିବା।
ପାର୍କ? ତାହେଲେ ଗୋଟେ କାମ କରିବା, ଏୟାରପୋର୍ଟ ଯିବା।
ଏୟାରପୋର୍ଟ ଯିବା? ଆମେ କୁଆଡ଼େ ଗୋଟେ ଟ୍ରାଭେଲ୍ କରିବା।
ନାଇଁ, ଏୟାରପୋର୍ଟ ପାଖକୁ ଯିବା, ଠିଆ ହେବା ଏୟାରପୋର୍ଟ ଆଗରେ। ଏୟାରପୋର୍ଟରେ ପ୍ଲେନ୍ ଗୁଡ଼ା ସବୁ ଏମିତି ପାଁ ପାଁ ହେଇକି ଉଡ଼ୁଥିବେ, ମଜା ଲାଗିବ ଦେଖିବାକୁ।
ହଁ, ନାଇଁ, ଆମେ ଗୋଟେ କୁଆଡ଼େ ଯିବା, କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା।
କ୍ୟାଣ୍ଡେଲ୍ ଲାଇଟ୍ ଡିନର ନା, ନନ୍ଦନକାନନ ଯିବା ବୁଲିବାକୁ। ମୁଁ ଶୁଣିଛି ନେଳି କଲର୍ ବାଘ ଆସିଛି, ସେ କଲରା ଖାଉଛି।
ଓହୋ, ଏତେ ଅନରୋମାଣ୍ଟିକ୍ ମୁଁ ହେଇପାରିବିନି। ଚାଲ ଆମେ କିଛିଟା ସେଲ୍ଫି ନେବା, ରୋମାଣ୍ଟିକ୍ ବାଲା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।